ପରମ୍ପରା ଓ ବିଶ୍ୱାସ ଉପରେ ଆଧାରିତ ପନ୍ଥେଇ ପୂଜା। ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଓଡ଼ିଶାର ପ୍ରାୟ ସବୁ ଅଞ୍ଚଳରେ ପନ୍ଥେଇ ପୂଜା କରାଯାଏ। ସ୍ତ୍ରୀ ଲୋକମାନେ ଗାଁ ଦାଣ୍ଡରେ କୋଠି ଖୋଳି ସେଥିରେ ଚନ୍ଦନ, ସିନ୍ଦୁର ଆଦି ଦେଇ କଳସ ବସାନ୍ତି। ଧୂପ ଓ ଦୀପ ଆଦି ଦେଇ ପନ୍ଥେଇରେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପଣା ଓ ଉଖୁଡ଼ା ଭୋଗ ଆଦି ଦିଅନ୍ତି। ସନ୍ତାନ ତଥା ପରିବାର ମଙ୍ଗଳ ମନାସି ଏହି ପୂଜା କରାଯାଏ। ଚୈତ୍ର ମାସ ଆସିଲେ ହୁଏ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା। ଚଳଚଞ୍ଚଳ ହୋଇଉଠେ ରାଜ୍ୟର ପ୍ରତ୍ୟେକ ମଙ୍ଗଳା ପୀଠ। ଏଥିସହ ଗାଁ ଗହଳିରେ ବି ମାଙ୍କ ପୂଜାର୍ଚ୍ଚନା ବେଶ୍ ଆଡମ୍ବର ସହ ପାଳନ କରାଯାଏ। କାହିଁ କେଉଁ ଆବାହମାନ କାଳରୁ ଗାଁ ଗହଳିରେ ଚାଲିଆସିଛି ପନ୍ଥେଇ ପୂଜା। ସନ୍ତାନ ତଥା ପରିବାର ମଙ୍ଗଳ ମନାସି ସ୍ତ୍ରୀ ଲୋକମାନେ ଏହି ପୂଜା କରିଥାନ୍ତି। ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ମହିଳାମାନେ ସକାଳୁ ଉଠି ନିଜର ନିତ୍ୟକର୍ମ ଶେଷ କରିବା ପରେ ନୂତନ ଶାଢ଼ୀ ପରିଧାନ କରି ହାତରେ ଭୋଗ ଥାଳି ଧରି ଗାଁର ମଝି ଭାଗରେ ଏକତ୍ର ହୁଅନ୍ତି। ଏହାପରେ ମାଟିରେ ଗୋଟିଏ ଘର କରାଯାଇ ତା ମଧ୍ୟରେ ତିନି ଗୋଟି ଗର୍ତ୍ତ ଖୋଳାଯାଇ ଠାକୁରାଣୀଙ୍କୁ ଆବିର୍ଭାବ କରାଯିବା ପରେ ସେଥିରେ ଧୂପ, ଦୀପ, ସିନ୍ଦୁର, ଚନ୍ଦନ ଦେଇ ମା ମଙ୍ଗଳାଙ୍କୁ ଆବାହନ କରିଥାନ୍ତି। ମାଙ୍କୁ ହଳଦୀ ପାଣି ଏବଂ ପଣା ଅର୍ପଣ କରାଯାଏ।
ଆମେ ଆଜି ଚୈତ୍ର ମାସ ମଙ୍ଗଳବାର ପୂଜା କରୁ। ଏଇଟା ବହୁତ ଖୁସି ଲାଗେ ପିଲାମାନଙ୍କର ଭବିଷ୍ୟତ ପାଇଁ, ପିଲାମାନେ କେମିତି ଖୁସିରେ ରୁହନ୍ତି ରହିବା ପାଇଁ। ଆଉ ଆମେ ଏଇଟା ମଙ୍ଗଳାଙ୍କର ପ୍ରିୟ ଫୁଲ ମନ୍ଦାର, ନାଲି ମନ୍ଦାର ଫୁଲ ଆଉ ଗୁଆ, ଚନ୍ଦନ, ସିନ୍ଦୁର ଦେଇକି ଆମେ ପୂଜା କରିଥାଉ।
ଠାକୁରଙ୍କୁ ପୂଜା ସାରିକି, ଘରୁ ଠାକୁରଙ୍କୁ ପୂଜା ସାରିକି ଆମେ ଆସିଛୁ ସମସ୍ତେ ଗୋଟେ ଆସିକି ଏକଜୁଟ ହେଉଛୁ ସବୁ, ମାନେ ଆମ ଗାଁରେ ଯେତିକି ଅଛନ୍ତି ସ୍ତ୍ରୀ ଲୋକ ସମସ୍ତେ ଆସିକି ଏକଜୁଟ ହେଇକି ଏଇଠି ଆମେ ମଙ୍ଗଳାଙ୍କ ଓଷାଟା କରୁ। ଆଉ ଏଇଟା ବି ଭଲ ଲାଗେ, ମନକୁ ଶାନ୍ତି ମିଳେ। ଆଉ ଓଷାଟା ଫାଷ୍ଟ ଆମେ ଅଛି ଏମିତି ଚାରିକଣିଆ ଭଳିଆ ଅଛି, ସେଇଥିରେ ଦୁଇଟା ଗାତ ଅଛି, ସେଇଠି ଆମେ ଫୁଲ, ଚନ୍ଦନ, ଚିତା ପକେଇକି, ମୁରୁଜ ପକେଇକି ଆମେ ସେଇ ଓଷାଟାକୁ କରୁ। ଆଉ ସେ ଭୋଗ, ଝୁଣା, ଦୀପ ଏଗୁଡ଼ା ସବୁ ପୂଜା ହୁଏ। ଆଉ ତା ସହିତ ବହି ବି ଆମେ ପଢ଼ୁ ସମସ୍ତେ ମିଶିକି।
ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାରରେ ପୂଜା କରାଯାଉଥିବା ଏହି ପନ୍ଥେଇ ପୂଜା ପଛରେ ରହିଛି ଅନେକ ବିଶ୍ୱାସ। ମା ମଙ୍ଗଳାଙ୍କ କୃପାଶିଷ ପାଇବା ସହିତ ପରିବାର ସମସ୍ତ ସଦସ୍ୟ କିପରି ମଙ୍ଗଳରେ ରହିବେ ଏବଂ ସନ୍ତାନମାନଙ୍କ ଦୀର୍ଘାୟୁ ଓ ନିରୋଗୀ ରହିବା ପାଇଁ ଏହି ପନ୍ଥେଇ ପୂଜା କରାଯାଇଥାଏ। ପଥ ଓଷା ବା ବାଟ ଓଷାରୁ ପନ୍ଥେଇ ଓଷା ନାମରେ ପାଳନ କରାଯାଏ ବୋଲି ସଂସ୍କୃତି ଗବେଷକ ମତ ଦେଇଛନ୍ତି।
ଆମର ମଙ୍ଗଳ ପାଇଁ ବା ସମସ୍ତଙ୍କର ମଙ୍ଗଳ କାମନା କରି ଆମେ ମଙ୍ଗଳବାର ଓଷା ପାଳନ କରୁ। ଲାଷ୍ଟରେ ଗ୍ରାମର ମଙ୍ଗଳ ପାଇଁ ସମସ୍ତେ ଝିଅ ବୋହୂ ଆଉ ସମସ୍ତ ଗ୍ରାମର ସ୍ତ୍ରୀ ଲୋକମାନେ ଆସି ଗ୍ରାମର ମଙ୍ଗଳ ପାଇଁ ସମସ୍ତେ ହରିବୋଲ ହୁଳହୁଳି ପକେଇବେ ଓ ମଙ୍ଗଳବାର ପୂଜା ଆରମ୍ଭ ହେବ।
ପ୍ରତିବର୍ଷ ଚୈତ୍ର ମାସର ଯୋଉ 5ଟି ମଙ୍ଗଳବାର ପଡ଼େ, ସେଇଦିନ ଏଇ ପର୍ବଟି ପାଳନ କରାଯାଏ। ଗାଁର ସ୍ତ୍ରୀ ଲୋକମାନେ ରାସ୍ତା କଡ଼ରେ ଏକ ପିଣ୍ଡି ଭଳିଆ କରି ତା ଭିତରେ ଗୋଟେ ଗର୍ତ୍ତ କରିକି ତା ଭିତରେ କ୍ଷୀର, ମହୁ, ଘିଅ ଏବଂ ବିଭିନ୍ନ ପ୍ରକାର ସୁସ୍ୱାଦୁ ଜିନିଷ ତା ଭିତରେ ଅର୍ପଣ କରନ୍ତି। ଯେଉଁମାନେ କାକଟପୁର ମଙ୍ଗଳାକୁ ଭକ୍ତି କରନ୍ତି, ପୂଜା କରନ୍ତି, ମାଙ୍କୁ ସମ୍ମାନ ଦିଅନ୍ତି, ସେଇ ମାଙ୍କର ପ୍ରତିନିଧି ସ୍ୱରୂପ, ପ୍ରତିରୂପ ସ୍ୱରୂପ ସେମାନେ ଏଇ ଗର୍ତ୍ତରେ ଯୋଉ ପୁଷ୍ପ ଏବଂ ନୈବେଦ୍ୟ ଅର୍ପଣ କରନ୍ତି, ତାହା ମାଙ୍କୁ ହିଁ ସମର୍ପଣ କରାଯାଏ। ଆଉ ଇଏ ଆମ ରାଜ୍ୟ ଗୋଟେ କୃଷି ପ୍ରଧାନ ରାଜ୍ୟ, ଫସଲ ଅମଳ ସରିଯାଇଛି। ମାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଏ ପର୍ବଟି ମଧ୍ୟ ମାଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ।
ଠାକୁର ଠାକୁରାଣୀଙ୍କୁ ଆରାଧନା କରିବା ପାଇଁ ମଠ ବା ମନ୍ଦିରର ଆବଶ୍ୟକତା ନାହିଁ, ଯାହାକି ସ୍ପଷ୍ଟ ବାରି ହୋଇପଡୁଛି ଗାଁ ଦାଣ୍ଡରେ ହେଉଥିବା ଏହି ପନ୍ଥେଇ ପୂଜାକୁ ଦେଖିଲେ। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC TV.